ବିରତି ପରେ ସ୍ୱାଗତ। ୟୁକ୍ରେନରୁ ଜଗତସିଂହପୁର ଜିଲ୍ଲାକୁ ଫେରିଛନ୍ତି ୩ ଜଣ ଛାତ୍ରଛାତ୍ରୀ। ସଫଳ ହେଲା ରାଜ୍ୟ ସରକାରଙ୍କ ଉଦ୍ୟମ। ଦୀର୍ଘ ୧୨ ଦିନର ଉତ୍କଣ୍ଠା ଏବଂ ଆଶଙ୍କା ପରେ ସୁରକ୍ଷିତ ଘରକୁ ଫେରିଛନ୍ତି ଜଗତସିଂହପୁରର ଏହି ୩ ଜଣ ଡାକ୍ତରୀ ଛାତ୍ରଛାତ୍ରୀ। ଫଳରେ ୟୁକ୍ରେନରେ ପଢୁଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ପରିବାରକୁ ମିଳିଛି ଆଶ୍ୱସ୍ତି। ଅପରେସନ ଗଙ୍ଗାରେ ସ୍ୱତନ୍ତ୍ର ବିମାନରେ ୭୭ ଜଣ ଓଡ଼ିଆ ଛାତ୍ରଛାତ୍ରୀ ଭୁବନେଶ୍ୱର ଫେରିଥିଲେ। ସେଥିମଧ୍ୟରୁ ୩ ଜଣ ନିଜ ଘର ଜଗତସିଂହପୁର ଜିଲ୍ଲାରେ ପହଞ୍ଚିବା ପରେ ଛାତ୍ରଛାତ୍ରୀ ଏବଂ ତାଙ୍କ ପରିବାର ପକ୍ଷରୁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦୀର୍ଘ ୧୨ ଦିନ ଧରି ଯୁଦ୍ଧର ଭୟାବହ ପରିବେଶରେ ପ୍ରତ୍ୟେକ ଦିନ ମୃତ୍ୟୁକୁ ଆଖି ଆଗରେ ଏମାନେ ଦେଖୁଥିଲେ। ଏହାର ଲୋମହର୍ଷଣକାରୀ ଅଭିଜ୍ଞତା ବର୍ଣ୍ଣନା କରୁଛନ୍ତି ଏହି ଛାତ୍ରଛାତ୍ରୀ। ଜଗତସିଂହପୁର ହାଟସ୍ଥିତ ଲିପ୍ସା ମହାପାତ୍ର ଘରକୁ ଫେରିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଜଗତସିଂହପୁର ସହର କୋର୍ଟ ଛକ ନିକଟସ୍ଥ ଆଶିଷ କୁମାର ସାହୁଙ୍କୁ ଘରେ ପହଞ୍ଚିବା ଦେଖି ପରିବାର ଭାବବିହ୍ୱଳ ଏବଂ ଆଶ୍ୱସ୍ତ। ସେହିପରି ଓହଳ ଗ୍ରାମର ମହମ୍ମଦ ଅନିଶ ମଧ୍ୟ ସୁରକ୍ଷିତ ଭାବେ ଘରକୁ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଯୁଦ୍ଧର ଭୟାବହତା ବଖାଣିଛନ୍ତି। ତାଙ୍କର ଅଧା ଥିବା ଡାକ୍ତରୀ ପାଠ୍ୟକ୍ରମକୁ ଶେଷ କରିବା ପାଇଁ ସରକାର ସାହାଯ୍ୟ କରିବା ପାଇଁ ସେ ଏବଂ ତାଙ୍କ ପରିବାର ପକ୍ଷରୁ ନିବେଦନ କରାଯାଇଛି।
ସେ ବର୍ଡ଼ର ଯାଏଁ ପହଞ୍ଚେଇଲେ ଆମ କନସଲଟାଣ୍ଟ। ସେଠୁ ତାପରେ ଆମ ଇଣ୍ଡିଆନ୍ ଆମ୍ବାସି ଆରେଞ୍ଜମେଣ୍ଟ କରିଥିଲା। ଦେନ୍ ଇଣ୍ଡିଆନ୍ ଆମ୍ବାସି ରଖିଲା ଆମକୁ, ସେଲ୍ଟରରେ ରଖିଲା, ଖାଇବା ପିଇବା ଦେଲା, ସେଠୁ ବସ୍ କରି ଏୟାରପୋର୍ଟ ଯାଇ ନେଲା। ଆମ ଗଭର୍ଣ୍ଣମେଣ୍ଟ ତ କହିଲା ଇଭାକୁଏସନ୍ ପ୍ଲାନ୍ କରୁଛି। ତାପରେ ଗଭର୍ଣ୍ଣମେଣ୍ଟ ସହିତ ଲାଗିକି ଆମର ଯିଏ କନସଲଟାଣ୍ଟ ଅଛନ୍ତି, ଯେଉଁ ୱାଇଜ୍ ଏଜୁକେସନ୍ ଅଛି, ସେ ପ୍ଲାନ୍ କରିକି ଗୋଟେ ପ୍ଲାନ୍ ବନେଇଲେ।
ସେଠି ଆମେ ୩ରୁ ୪ ଦିନ ତ ସେଠି ବର୍ଡ଼ରରେ ବହୁତ କଷ୍ଟ ଫିଲ୍ କରିଥିଲୁ। ସେଠି -4, -5 ଟେମ୍ପରେଚରରେ ଥିଲୁ। ତାପରେ 12 କିଲୋମିଟର ଖାଲି ବର୍ଡ଼ର ପର୍ଯ୍ୟନ୍ତ ପହଞ୍ଚିବାକୁ ଆମକୁ ଚାଲିବାକୁ ପଡ଼ିଥିଲା। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅବଭିୟସଲି ବହୁତ ହେଲ୍ପ କରିଛି ଆମକୁ ଆଣିବାରେ ଏଠିକି। ବର୍ଡ଼ର ପାର କଲା ପରେ ସେଲ୍ଟର ହାଉସ୍ ବି ପ୍ରୋଭାଇଡ଼ କରିଥିଲା। ତାପରେ ସେଠି ଆମକୁ ଖାଇବା ପିଇବା, ରହିବା, ଶୋଇବା ସବୁ ଆରେଞ୍ଜମେଣ୍ଟ ଦେଇଥିଲା। ବସ୍ ବି ଆରେଞ୍ଜ କରିକି ଏୟାରପୋର୍ଟ ପର୍ଯ୍ୟନ୍ତ ପଠାଇଥିଲା।